ତ ହେ ଗାଇସ୍, welcome new vlogs. ତ ଆପଣମାନେ ବହୁତ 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 ଭଲ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ତ ଆଜି ହେଉଛି ହାପି ନ୍ୟୁ ଇୟର। ତ ଆଜି ହେଉଛି ଜାନୁଆରୀ 1। ତ ଆଜିଠୁ 2026 ଷ୍ଟାର୍ଟ ହେଇଗଲା। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ତାପରେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦେବ। ଚલો ଗାଇସ୍, ଭିଡ଼ିଓକୁ ଏବେ କଣ୍ଟିନ୍ୟୁ କରିବା। ଆପଣମାନେ ଯୋଉ ଚାଉଳ ଦେଖୁଛନ୍ତି, ସେ ଚାଉଳ ହେଉଛି ଆମର ଗୋଟେ କ'ଣ ପହିଲି ଭୋଗ ବୋଲି ଗୋଟେ ହବ। ପହିଲି ଭୋଗ ଜିନିଷ ନୁହଁ, ପହିଲି ଭୋଗ ହବ ଆମର। ସେଟା ଆମର ଡେଲି ଆମର ବାବା ଜାଣିଛନ୍ତି ନା ସେଟା କେମିତି ହୁଏ, ତ ସେଥିପାଇଁ ବାବା ସବୁ ବନେଇବେ ଆଜି। ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନଙ୍କୁ ବି ମୋ ତରଫରୁ ହାପି ନ୍ୟୁ ଇୟର। ତ ଆପଣଙ୍କ ଘରେ ବି ସମସ୍ତେ ହାପି ନ୍ୟୁ ଇୟର କରିବେ। ଟିକେ ଖାଲି ୱେଟ୍ କର, ସମସ୍ତଙ୍କୁ କୁହାଇ ଦଉଛି। ଏଇନା ଦେଖ, ଆମର ଚାଉଳ ହେଲା। ଗୋଟେ ପିଲା ବସିକି ଗେମ୍ ଖେଳୁଛି। ଚାଲ ଯିବା। ଟିକେ ହାପି ନ୍ୟୁ ଇୟର କହିଦେ।
ହାପି ନ୍ୟୁ ଇୟର ମାନେ ସମସ୍ତଙ୍କୁ କହୁଛି।
ମମି, ଟିକେ ହାପି ନ୍ୟୁ ଇୟର କହିଦେ।
Happy new year.
Happy new year ବାବା।
Happy new year.
Happy New Year. Happy New Year.
Happy new year, yes.
Happy New Year.
ଆପଣମାନଙ୍କୁ ଆମ ତରଫରୁ ଢେର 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 ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ 2026ର। ଆପଣମାନଙ୍କର 2026 ପୁରା ଭଲରେ ଯାଉ, ହେଲା, ପୁରା ଏଣ୍ଟରଟେନମେଣ୍ଟରେ ଯାଉ। ଆପଣମାନେ ଏମିତି ମସ୍ତି କରି କରି 2026ଟା ପଳାଉ। ହେଲା, ବାକି ଆମର ଜଣେ ଜଣେ କାଢୁଆ ଲୋକ ଅଛନ୍ତି, ଯିଏକି ଫାଇଟିଂ କରିବା ଟିକେ ଏକ୍ସପର୍ଟ। ସେମାନଙ୍କର ତ ଫାଇଟିଂ ଚାଲିବ, ହେଲା। ଆଉ କ'ଣ କରିବା କହିଲେ ସେମାନଙ୍କର ନା?
ହଁ।
କାଢୁଆ ଲୋକ ଯୋଉମାନେ, ସେମାନେ ସବୁ ଫାଇଟିଂ କରିବେ ନା। ଆମେ ମମି କହିଥିଲେ ଟିକେ 2026 ନ୍ୟୁଜ୍ରେ ଦେଖିଥିଲେ ଅଧା ଅଧା କାଢୁଆ ଲୋକ କ'ଣ ଫାଇଟିଂ କରିବେ।
ହଁ
ସେମାନେ ସବୁ ନା କଣ କହିଲେ, ସେମାନେ ସବୁ ସ୍ପାଇଡର ମ୍ୟାନ ଆଉ ଆଇରନ୍ ମ୍ୟାନ, ଏମାନେ ସମସ୍ତେ ଭାଇ ସାଙ୍ଗ ଫାଙ୍ଗ କଣ ଟିକେ କିଛି ପାୱାର ପାଇଯାଇଥିବେ ଆଉ, ହେଲା।
ହଁ, ବାଡେଇବେ ନା।
ତ ଏଇଟା ସିନ୍ ଥିବ। ତ ଚାଲ, ଆମର ତ ହଉଛି, ଆପଣଙ୍କୁ ଆଇଟମ ଦେଖାଉଛି କଣ କଣ କେମିତି ସବୁ କରୁଛନ୍ତି। ଇଏ ଗୋଟେ ପିଲା ପଛରେ ବୁଲୁଛି ଏଇନା। ଦେଖ, ଆମର ଏଇନା ତେଲ ବସିଗଲା। ବାବା, କଣ ହବ ଟିକେ କହିଦେଲ।
ଏଇଟା ହବ ପହିଲି ଭୋଗ।
ଏଇଟା ଖାସ ଖାଲି ବାବାଙ୍କୁ ଆସେ, ହେଲା। ମମି କି ଆସେନି ନା?
ମତେ ଏଇଟା ଆସେ।
ମମି କି ଆସେନି, ଖାଲି ବାବାଙ୍କୁ ଆସେ।
ଏଗୁଡା ଆସେ।
ହଁ, ଏଇଟା ଆମର ଦେଖ ତରକାରୀ, ତରକାରୀ, ତରକାରୀ। ଆଉ ବେଶ ଆପଣମାନଙ୍କର ହାପି ନ୍ୟୁ ଇୟର କେମିତି ଚାଲିଛି କମେଣ୍ଟରେ କହିଦବ, ହେଲା। ଗୋଟେ ପିଲା ମତେ ମାରିବାକୁ ବସିଛି, ହେଲା। ଆଉ ବାକି କଣ କହିବା ଆପଣମାନେ, କିଛି ସିନ୍ ବି ନାହିଁ, ହେଲା। ଗାଇସ୍, ଆପଣମାନଙ୍କ କଥା କୁହନ୍ତୁ, ଆମର ନା କି ସିଷ୍ଟମ ଚାଲିଛି ଜାଣିଛନ୍ତି? ମାନେ ଆମ ଇଣ୍ଡିଆ ଲୋକକୁ ଅଲଗା ଦେଶର ଲୋକ ଭାବିକି ମାରି ଦେଇଛନ୍ତି। ମାନେ ଦେଖ, ଏଇଟା ମୁଁ ନ୍ୟୁଜରେ ଜଷ୍ଟ ଦେଖୁଥିଲି, ବଟ୍ ସେ ସତରେ ଇଣ୍ଡିଆ ଲୋକ କି ନୁହଁ ସେଇଟା ଆପଣମାନେ କମେଣ୍ଟ କରନ୍ତୁ, ହେଲା। ମୁଁ ଏମିତି କହୁନି ଯେ ସେ ଇଣ୍ଡିଆ ଲୋକ ପୁରା ପ୍ରପରଲି। ମୁଁ ନିଜେ ଜାଣିଛି, ମୁଁ ନିଜେ ଜାଣିନି, ବଟ୍ କହୁଛନ୍ତି ନ୍ୟୁଜରେ, ମୁଁ ସେଇଆ ଯାହା କହିଦେଉଛି, ହେଲା। ଆପଣମାନେ ସେମିତି କିଛି ଭାବନ୍ତୁନି ନା। ଓକେ, ତ ଆମର ସିଷ୍ଟମ ଦେଖିବା ଆପଣମାନଙ୍କର ବି। ଦେଖ, ଯଦି କିଏ ଫାଇଟ୍ କର, ମୁଁ ଖାଲି ଖବର ପାଇଲି, କିଛି କରିପାରିବିନି, ହେଲା। ଛାଡ଼, ଯାହା ଚଳିବ। ତମେ ଫାଇଟ୍ ଲାଗେ ସେଟା ତମ ଇଚ୍ଛା, ତମେ ଯାହା ବୁଝିବ ନା। ମୁଁ କଣ କରିବି ଯାଇକି? ମୁଁ ଥରେ ତମେ ଯାଇକି ସଲ୍ଭ କରିବି ତମ ମ୍ୟାଟରକୁ ସଲ୍ଭ କରିବି। ତମେ ଯାହା କରିବ ମୁଁ କିଛି ତ କରିପାରିବିନି, ଖାଲି ଟିକେ ବୁଝେଇଦେବି ଆଉ, ହେଲା। ମତେ କମେଣ୍ଟ କରି କହିଥାଅ କିଏ କିଏ ଫାଇଟ୍ କରୁଛ, ମୁଁ ବୁଝେଇଦେବି ନା। ଇଏ ବୁଝେଇବ, ବୁଝେଇବୁ ନା ତୁ?
ନା, ମୁଁ ବୁଝେଇବିନି।
କଣ ପାଇଁ?
ଯା।
ଚା ନା। ଇଏ ଦେଖ, ଗୋଟେ ପିଲା ଫ୍ରି ଫାୟାର ଖେଳୁଛି ଉପରେ ରହସ୍ୟ। ଏନା କଣ ଚୁଟ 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 ଚାଲିଛି। ଏନା ଫାଇନାଲି ଆମର ଗାଜର ପଡିବ, ବିଟ୍ ପଡିବ।
କାଜୁ।
କାଜୁ, କାଜୁ କାଇଁ? ଏନା ଦେଖ।
କାଜୁ ଆଣ।
ପ୍ରଥମେ ପଡିଛି ତେଲ, ତାପରେ ପଡିଛି ନା କଣ ପଡିଛି, ଏଇଟା ଗୋଟେ କଣ ପଡିଛି, ଜିରା। ତାପରେ ପଡିଲା ନା ଏବେ ଆମର ଗାଜର, ତାପରେ ପଡିବ ବିଟ୍, ବହୁତ ସାରା ଜିନିଷ ପଡିବ।
ତାକୁ ପାଣି ପିଇବା।
ହଁ, ସବୁ ପକେଇବା ପାଇଁ ଗଲା ପରେ, ପାଣି ଦେଇଗଲା ପରେ ହେଇଯିବ, ହେଲା। ବାକି ଆପଣମାନଙ୍କୁ କଣ ଦେଖେଇବି, ଏମିତି ତ ସବୁ ସିନ୍ ତ ଅଛି। ଚାଲ, ଆଉ ଟିକେ ଆପଣଙ୍କ ସହ ଦେଖା ହଉଛି ଆଉ। ତ ଫ୍ରେଣ୍ଡସ୍, ଆମେ ଟିକେ ଖାନଦାନୀ ଘରର ଲୋକ, ସେଥିପାଇଁ ଆମର ଦେଖିପାରୁଥିବେ ଉପରେ ସ୍ପେଶାଲ ସ୍ପେଶାଲ ଆଇଟମ୍ ସବୁ ପୁରା ରେଡି ହେଇକି ଥୁଆ ହେଇଛି, ହେଲା। ଆପଣ କଣ କହିବେ, ଆମେ ଖାନଦାନୀ ଲୋକ, ସେଥିପାଇଁ ଦେଖ ଆମର ଏଇନା ଦେଖ ଲୋକମାନେ ଆସୁଛନ୍ତି। ସରି ସରି ସରି, ମାନେ ଆମର କଣ ଦିଦି ଶ୍ରୀ ଆସିକି ଏଇନା ଥୋଇ ଦେଇଛନ୍ତି, ହେଲା। ଆଉ ବାକି ଆପଣମାନେ ଦେଖାଉଛି ଆମର ପିତାଶ୍ରୀ, ମାନେ this is my father, କଣ କରୁଛନ୍ତି? ବାବା, କଣ କରୁଛ?
ଫାଦର।
ବଢାବଢି କରୁଛୁ, ଖାଇବା ଆଉ।
ଏନା ଦେଖ, ବଢା ବଢି ଚାଲିଛି। ଆଉ this is my mother. Mummy, କଣ କରୁଛ ତମେ?
ମୁଁ ବାବା।
ଓହୋ, ଆମେ ପୁରା ଅଲଗା ପ୍ରକାର ଲୋକ। ଆମେ ଭାବି ପାରୁଛେ ଆମେ କେମିତି ଲୋକ, ମାନେ ଆମେ ପୁରା କଣ କହିବୁ, ଆମେ ପୁରା ଭଲ ଖାଇବାରେ ଆମେ ପୁରା ଏକ୍ସପର୍ଟ ଟିକେ ଅଛୁ ନାଇଁ ନା? ଗାଇସ୍, ସେଇଟା ବାବା ଆଗରୁ ମନ୍ଦିରରେ ତିଆରି କରୁଥିଲେ, ହେଲା। ତ ସେଇଥିପାଇଁ କି ଆମେ ମାନେ ଆମର ସ୍ତ୍ରୀ ମନ୍ଦିରରେ ତିଆରି କରୁଥିଲେ, ଆମେ ଶିଖି ଯାଇଛୁ ଆଉ।
ଚାମଚି ଦେଖ, ଚାମଚି।
ଚାଲ, ଏଇନା ଦେଖିପାରୁଥିବେ ଆମର ଆଇଟମ କିଛି ଏମିତି ରେଡି ହେଇକି ଥୁଆ ହେଇଗଲାଣି। ତ ଏବେ ଏମିତି ଅନ୍ନ ଧ୍ୱଂସଣ, ଏଇଟା ଅନ୍ନ ନୁହଁ, ମାନେ ଏଇଟା ଟିକେ ଆମେ ଖାଇକି ଯାହା ସେ ଧ୍ୱଂସଣ କରିଦେବା କଥା କରିଦେବା, ହେଲା। ଥୋଇଦବ ନା ଦିଦି, ଧର ଦିଦି, ଧର, ଧରିବୁ ନା?
ପାଣି ଆଣେ, ପାଣି ଆଣେ।
ଚାଲ, ଆମେ ପାଣି ଆଣି ଥୋଇଦେଇ ନା। ଗାଇସ୍, ଆମର ଖିଆ ଚାଲିଗଲାଣି, ହେଲା। କିଏ ଖାଇନାହାନ୍ତି, କିନ୍ତୁ ଗୋଟେ ପିଲା ଏଇନା ଖାଇବା ଷ୍ଟାର୍ଟ କରିସାରିଲାଣି। କେମିତି ଲାଗୁଛି? ଚିନି ପଡ଼ିବ ଆଉ।
ଖାଇଲା ପରେ।
ମମି, ତ କଣ ଆଣିଥିଲା? ଚିନି ଆଣିଛୁ?
ଚିନି ଅଛି।
ଓ, ମାନେ ଆପଣମାନେ ଭାବି ପାରୁଥିବେ କଣ କହିବା ଆପଣଙ୍କୁ। ଗାଇସ୍, ଆମର ନା ଜାଣିଛନ୍ତି ବାବା କି ମୁଁ କି ଦିଦି ସିଓର ଚିନି ନା କଥା କହିବୁ, ସେଇଥିପାଇଁ ମମି ଅଲରେଡ଼ି ପୁରା ଚିନି ଆଣିକି ଥୋଇ ଦେଇଛି ନା, ନାଇଁ କି?
ଟିକେ ଚିନି ପଡ଼ିବ।
ଟିକେ ଚିନି ପଡ଼ିବ। ମୁଁ ଚାଖିନି, ବଟ୍ ଦିଦି କହିଲା କହିଲି।
ଉଠ କଣ?
ହଁ ଗାଇସ୍, ଆପଣମାନେ ଥରେ ଖାଲି ଚାଖନ୍ତୁ କରିକି, ଏକ ନମ୍ବର ଲାଗିବ। ଏ ହେ, ମୁଁ ତ ଦେଖେ। ହଁ, ସେମ୍ ତ ଆଉ ସେ ତ ପଡ଼ିବ। ତାପରେ ପାଣି ଫୁଟିଆ ହବ, ଚାଉଳ ପଡ଼ିଯିବ, ପାଣି ଫୁଟିଆ ହେଇଯିବ, ହେଇଗଲା। କ'ଣ ଏଥିରେ ହଳଦୀ ପଡ଼ିଛି ନା? ହଁ, ତ ହଳଦୀ ବି ଟିକେ ପଡ଼ିବ।
ଗାଜର ପଡିଛି, କାଜୁ ପଡିଛି, କିସମିସ ପଡିଛି।
ହଁ, ଏଥିରେ ହଁ, ସବୁ ପକେଇବା।
ବିଟ୍ ପଡିଛି।
ତାପରେ ଗଲା ଯେମିତି ଭାତ ଯେମିତି ହଉଛି, ଡିଟୋ ସେମିତି ହବ ନା? ଭାତ ଭଳିଆ ହବ, ବାସ୍ ଖାଲି ସବୁ।
ପାଣି ଚାଉଳ ପୁରା ସେମ୍ ହବ।
ଓ, ପାଣି ଚାଉଳ ପୁରା ସେମ୍ ଦରକାର। ହେଲା ପରେ ଆପଣ କ'ଣ କରିବାକୁ ପଡ଼ିବ ନା, କ'ଣ କରିବାକୁ ପଡ଼ିବ? କିଛି ନାହିଁ।
ପେଜ ଗଳା ହବନି।
ପେଜ ଫେଜ କିଛି ଗଳା ହବନି।
ପାଣି କଷ।
ହଁ, ପାଣି କଷ ହବ, ତାପରେ ଅଟୋମେଟିକଲି ସେ ହେଇଯିବ। ଆଉ ଏମିତି ସବୁ ସିଷ୍ଟମ ହେଲା। ଆପଣ ଥରେ ଯଦି କରିକି ଯଦି ଆପଣ ଦରକାର, ତାହେଲେ କମେଣ୍ଟ କରି କହିବେ, ମୁଁ ଆପଣଙ୍କୁ ଦେଖେଇଦେବି। ହେଲା, ମୁଁ ଦେଖେଇ ପାରିଲିନି କାହିଁକି ମୁଁ ଖେଳୁଥିଲି। ହେଲା।
ଖାଇକି ଦେଖୁନ ଆଗ।
ତାପରେ ସେମିତିଆରେ ଗପୁ ବି ଥିଲି, ମାନେ ଦେଖୁଥିଲି ସବୁ ଅଲଗା ଅଲଗା ଦେଶ ଦେଖୁଥିଲି। ହେଲା, କାହିଁକିନା ଦେଶ ଟିକେ ଦେଖିବାର ମୁଁ ଏକ୍ସପର୍ଟ ନା ହେଇଯାଏ। ହେଲା, ମୁଁ ଦେଖୁଥିଲି, ମୋ ସହିତ ବାବା ବି ଦେଖୁଥିଲେ। ତ ଏଇନା ଆମର ଚିନି ପଡ଼ିବ।
ମତେ ଟିକେ ଚିନି ଦରକାର।
ବାବା, ଖାଇ ଟିକେ କହିଦେଲ କେମିତି ଲାଗୁଛି?
ବଢିଆ ଲାଗୁଛି।
ଟିକେ ଚାଖିକି ଦିଅ ଅଡ଼ିଏନ୍ସ ଆଗରେ। ଏକ ନମ୍ବର। ମମି, ତତେ କେମିତି ଲାଗୁଛି?
କହିଲା ମୁଁ ଚାଖିନି।
ହଉ।
ମା ଆଉଥରେ ଚାଖି।
ଚକ ଚକ ଚକ। ଟିକେ ତତେ କେମିତି ଲାଗିଲା?
ଯାଉଛି ପାଟି।
ଚାଖ ଟିକେ ଏଥିରୁ। ଟେଷ୍ଟ ଗାଇସ୍ ପୁରା ଏକ ନମ୍ବର, ପୁରା ବୋବାଲ।
ଯୋଉ ତରକାରୀଟା।
ଟେଷ୍ଟ ପୁରା ବୋବାଲ ନା। ଦେଖ, ଆମର ଚିନି ପଡ଼ିଗଲା। ତ ଚାଲ, ମୁଁ ଟିକେ ଚାଖିକି କହିଦେଉଛି କେମିତି ଲାଗୁଛି। ମୁଁ ଏଠି ଟିକେ ଚାଖିକି କହିଦେଉଛି।
ପୁରା ତରକାରୀ କି ଇଏ ପୁରା ବେଷ୍ଟ।
ଗାଇସ୍, ଯୋଉମାନେ ଡାଇବେଟିସ୍ ଲୋକ, ସେ ବିନା ଚିନି ପକେଇକି ବି ଖାଇପାରିବେ ଏଥିରେ। ହେଲା ନା?
ମୋର କଣ ଚିନି?
ନାଇଁ, ଚିନି ପକେଇକି ଖାଇଲେ ଚଳିବ ନା ନ ପକେଇକି ଖାଇଲେ ଚଳିବ?
ନ ପକେଇଲେ ବି ଚଳିବ।
ନ ପକେଇଲେ ବି ଚଳିବ।
ବେଶୀ କଣ ପକେଇବ? ମଧୁରିଆ ମିଠା ରଖିବ ନା।
ମଧୁରା ମିଠା ରଖିଲେ guys ଟିକେ ଭଲ ଲାଗେ ଆଉ।
ମାମା ଯୋଗୁ ହିଁ ପକେଇଲୁ।
ତ ଚାଲ, ମୁଁ ଖାଇସାରିଲା ପରେ ଆପଣଙ୍କ ସହ ଦେଖାଉଛି ଆଉ।
ଖାଇବନି ଅଯଥା।
ତ ଫ୍ରେଣ୍ଡସ୍, ତ ଆମର ଏବେ ସବୁ ଖିଆ ପିଆ ସବୁ କମ୍ପ୍ଲିଟ୍ ହେଇଗଲାଣି। ତ ଆପଣମାନଙ୍କୁ ମୁଁ ତ ଏତେ ଭିଡ଼ିଓ କିଛି କରିକି ଦେଖେଇ ପାରିଲିନି, କାହିଁକିନା ହାପି ନ୍ୟୁ ଇୟର୍ ସେମିତି କିଛି ଖାସ୍ ହିଁ ହେଲାନି ଆମର। ତ ଚାଲ, ଆପଣଙ୍କୁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଲିଙ୍କକୁ ପ୍ରେସ୍ କରିଦେବ। ଜୟ ଜଗନ୍ନାଥ। ଆପଣମାନଙ୍କର ନୂଆ ବର୍ଷଟା ଭଲରେ ବିତୁ।